ଶିଶୁମାନଙ୍କ ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ସହ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳ ଉପକରଣ ଦେଇ ଶିକ୍ଷାଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମାହାଙ୍ଗାରେ ଏକ ଅଙ୍ଗନବାଡ଼ି କେନ୍ଦ୍ରରୁ ପିଲାକୁ ମାଡ଼ ମାରିବା ଘଟଣା ଅଭିଯୋଗ ଆସିଛି। ସୂଚନା ଅନୁସାରେ, ମାହାଙ୍ଗା ବ୍ଲକ ବାଜପୁର ପଞ୍ଚାୟତର ଚକ ମଧୁପୁର ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦୀପ୍ତ ସାହୁଙ୍କ ପୁତ୍ର ସ୍ୱାଧୀନ ସାହୁ ଅଧ୍ୟୟନ କରନ୍ତି। ଗତ 25 ତାରିଖରେ ପୁଅ ଘରକୁ ଫେରିବା ପରେ ହାତ ଭାଙ୍ଗିଥିବା ଦେଖି, ଗତ 25 ତାରିଖରେ ପୁଅ ଅଙ୍ଗନବାଡ଼ିରୁ ଘରକୁ ଫେରିଲା ପରେ ତାର ହାତ ଫୁଲିଥିବା ଦେଖି ତାକୁ ଡାକ୍ତରଖାନା ନେଇଥିଲେ। ପରେ ପ୍ରଦୀପ୍ତ ସାହୁ ଏହି ବିଷୟରେ ଅଙ୍ଗନବାଡ଼ି ସୁପରଭାଇଜର ଗାରିମା ଦିଦିଙ୍କୁ ଜଣାଇଥିଲେ କି ମୋ ପୁଅ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ିବା ସମୟରେ ତାର ହାତର ଆଘାତ ଲାଗିଛି। କିପରି ହୋଇଛି, କିଏ କରିଛି, ଏ ବିଷୟରେ ମୁଁ ଜାଣିନି, କିନ୍ତୁ ଯେହେତୁ କେନ୍ଦ୍ରରେ ମଞ୍ଜୁଲତା ସ୍ୱାଇଁ ମୁଖ୍ୟ ଅଟନ୍ତି, ସେଥିପାଇଁ ସେ ହିଁ ଦାୟୀ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ହେଲେ ଘଟଣା ଦିନ ଅଙ୍ଗନବାଡ଼ି ଦିଦି କେନ୍ଦ୍ର ନଥିବା କଥା କହିଥିଲେ। ମୁଁ କିଛି ଜାଣିନି, ମୁଁ ପିଲାମାନଙ୍କୁ ବହୁତ ସ୍ନେହ କରେ, ମୋ ଉପରେ ଆକ୍ରୋଶମୂଳକ ଭାବରେ ଦୋଷ ଲଦି ଦିଆଯାଉଛି। ଏ ବିଷୟରେ ସିଡିପିଓଙ୍କୁ ପଚାରିବାରୁ ସେ କହିଲେ କି ଘଟଣା ବିଷୟରେ ମୁଁ ଅବଗତ ଅଛି, ତଦନ୍ତ ଚାଲିଛି, ଯଦି ଘଟଣା ସତ୍ୟ ହୋଇଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାମ ମଞ୍ଜୁଲତା ସ୍ୱାଇଁ। କିଛି ପିଲାଙ୍କୁ କେହି ମାରିନାହାନ୍ତି ଆଉ ସବୁ ମିଛ ମିଛ ଅଭିଯୋଗ ସେ ଦଉଛି।
କାହିଁ ମିଛ ଆପଣଙ୍କ ନାଁରେ କହିଲେ?
ତାର କ'ଣ ହଉଛି ଥିବ ରାଗ, ସେଇଥିପାଇଁ ସେ ମିଛ ଅଭିଯୋଗ ଦଉଛି। ଆଉ ପିଲା ସବୁଦିନ ବି ଅଙ୍ଗନବାଡ଼ି, ତା ପିଲା ବି ସବୁଦିନ ଅଙ୍ଗନବାଡ଼ି ଆସୁଛି, ଏବେ ବି ଆସୁଛି।
ଯୋଉ ଅଭିଯୋଗ ଆସୁଛି ଗୋଟେ ପିଲାର ମୁଣ୍ଡ ଫୁଲିଛି ଆଉ ଇଏ, ଏଇଟା ସତ ନା ମିଛ? ହାତ
ମିଛ କଥା ସାର୍। ସେ ତାକୁ ନେଇକିରି ମିଡ଼ିଆକୁ ନେଇକି ତା ଘରକୁ ଗଲା। ସେ ଗାଧେଇ ଯାଇଥିଲା ଘଣ୍ଟା ମିଡ଼ିଆ ସିଏ ତା ଘରେ ବସିଲେ। ସେ ଗାଧେଇକିରି ଆସିବାରୁ ମିଡ଼ିଆ ତାକୁ ଧମକେଇକିରି ପଚାରୁଛି, ତା ନାଁରେ କ'ଣ କି ପଦକ୍ଷେପ ନେବା, ତାକୁ ବହିଷ୍କାର କରିବା, ତାକୁ ଧମକେଇକି କହୁଛନ୍ତି।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଯଦି ପ୍ରକୃତ ଦୋଷୀ, ମୋତେ ଯାହା ନ୍ୟାୟ ଦେବେ ମୁଁ ସେଇଟା।
ମାହାଙ୍ଗାରୁ ପ୍ରଦୀପ୍ତା ମହାରଣାଙ୍କ ରିପୋର୍ଟ, A1 Odisha.